ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରନିତା। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ବଢ଼ୁଛି ଓମିକ୍ରନ୍ର ଭୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ଓମିକ୍ରନ୍ ତାର କାୟା ବିସ୍ତାର କରୁଛି। ଆପଣମାନେ ପ୍ରଥମେ ନଜର ପକାନ୍ତୁ, ମୁଁ କହି ରଖିବି ଯେ ଯେତେବେଳେ ଡିସେମ୍ବର 2ରେ ଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ଅର୍ଥାତ୍ କର୍ଣ୍ଣାଟକରେ ଚିହ୍ନଟ ହୋଇଥିଲା ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ, ଏବଂ ଏହା ପରେ ପରେ ରାଜସ୍ଥାନ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସବୁଠି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବଂ ଖାସ କରି ଦିଲ୍ଲୀ, ମହାରାଷ୍ଟ୍ର ଆମେ କହିପାରିବା ପ୍ରତିଯୋଗିତା ଚାଲିଥିଲା, କହିପାରିବା ଯେ ଓମିକ୍ରନ୍ ଆକ୍ରାନ୍ତ ଏତେ ମାତ୍ରାରେ ସେଠାରେ ଚିହ୍ନଟ ହେଉଥିଲେ। ଏବଂ ଧୀରେ ଧୀରେ ଯେମିତିକି ରାଜ୍ୟଗୁଡ଼ିକୁ ଓମିକ୍ରନ୍ ମଧ୍ୟ ବ୍ୟାପିଲା ଅନେକ ରାଜ୍ୟଗୁଡ଼ିକୁ, ଏବଂ 26ରୁ ଅଧିକ ରାଜ୍ୟ ଏକ ଖବର ମଧ୍ୟ ସାମ୍ନାକୁ ଆସିଲା ଓମିକ୍ରନ୍ ଆକ୍ରାନ୍ତ ସେଠାରେ ଚିହ୍ନଟ ହୋଇଛନ୍ତି। ଏବଂ ଏହା ପରେ ପରେ ଓଡ଼ିଶାକୁ ମଧ୍ୟ ଓମିକ୍ରନ୍ ଯେତେବେଳେ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହେଲେ, ସେତେବେଳେ ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ, 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଯିଏକି ନାଇଜେରିଆରୁ ଫେରିଥିଲେ କଟକରୁ, ସେମାନେ ଚିହ୍ନଟ ହେଲେ। ଏବଂ ଜାନୁଆରୀ 5 ତାରିଖରେ ଆମେ କହିପାରିବା ଯେଉଁ ବଲାଙ୍ଗୀରରେ ଯେଉଁ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇ ମଧ୍ୟ ରାଜ୍ୟରେ ମଧ୍ୟ ଆମେ କହିପାରିବା ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କେବଳ ଦେଶରେ ନୁହେଁ, ଦେଶରେ ମଧ୍ୟ ଯେଭଳି ଭାବେ ଓମିକ୍ରନ୍ ଆକ୍ରାନ୍ତ ଏବେ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଆମେ ଖାସ କରି କହିବା, ଏବଂ ରାଜ୍ୟରେ ଖାସ କରି ପ୍ରତିଦିନ ଯେଉଁ ସଂକ୍ରମଣ ହାର ବଢ଼ୁଛି କିଛି ମାତ୍ରାରେ। ଏବଂ ଆଜିର ଯଦି ରିପୋର୍ଟ କହିବା, ଆଜି ଦେଶରେ ଓମିକ୍ରନ୍ ଆକ୍ରାନ୍ତ 8891 ଚିହ୍ନଟ ହୋଇଛନ୍ତି ଏବଂ ଏହା ଏକ ଚିନ୍ତାଜନକ ବିଷୟ। ଏବଂ ଖାସ କରି ରାଜ୍ୟରେ ମଧ୍ୟ ଯେତେବେଳେ ଆମେ ଭାବୁଥିଲେ କି ହୁଏତ ଓମିକ୍ରନ୍ ଆକ୍ରାନ୍ତ ଯେଉଁ ଚିହ୍ନଟ ହେଉଛନ୍ତି, ଓମିକ୍ରନ୍ର ଯେଉଁ ସଂକ୍ରମଣ ହାର ରହିଛି ତା କିଛି ପରିମାଣରେ ସ୍ଥିର ରହିଛି, ଏବଂ ଯେଉଁ କରୋନା ଯେଉଁ ଡେଲ୍ଟା ଭାରିଏଣ୍ଟ ଆମେ କହିପାରିବା ଯାହାକି ବ୍ୟାପୁଥିଲା ଅଧିକ ଆମେ ଦେଖୁଥିଲେ ଓମିକ୍ରନ୍ ତୁଳନାରେ, କିନ୍ତୁ ଓମିକ୍ରନ୍ର ଯେଉଁ ଆଶଙ୍କା ଥିଲା କମ୍ ବ୍ୟାପିବାର ସଂକ୍ରମଣ ହାର, କିନ୍ତୁ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି, କହି ରଖିବି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 145 ଓମିକ୍ରନ୍ ଆକ୍ରାନ୍ତ। ଏବଂ ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି, ଖାସ କରି ଯେଉଁ ନୂଆ ସଂକ୍ରମଣ ହୋଇଛି, ଯେତେବେଳେ ନୂଆ ସଂକ୍ରମଣ ହାର ବଢ଼ିଛି, ଯେଉଁ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାକୁ ମିଶାଇ ବର୍ତ୍ତମାନ ଆମେ କହିପାରିବା ରାଜ୍ୟରେ 347 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ରେ ଚିହ୍ନଟ ହୋଇଛନ୍ତି। ତେବେ ଆଇଏଲ୍ଏସ୍ର ଖବର ମୁତାବକ କହି ରଖିବି, ଜାନୁଆରୀ 9ରୁ 16 ତାରିଖ ମଧ୍ୟରେ 249ଟି ସ୍ଥାନୀୟ ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷା କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି 145 ଆକ୍ରାନ୍ତ, ଏମାନଙ୍କ ମଧ୍ୟରୁ ଚିହ୍ନଟ ହୋଇଛନ୍ତି। ଏବଂ ଖାସ କରି ପୂର୍ବରୁ କିନ୍ତୁ 202 ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇକି ଥିଲେ ଏବଂ ଆଜି ଗୋଟିଏ ଦିନରେ ହିଁ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆମେ କହିପାରିବା ଏହା ଏକ ବଡ଼ ଚିନ୍ତାଜନକ ବିଷୟ। ଏବଂ ପୂର୍ବରୁ ଯେମିତି ଆମେ ଜାଣିଥିଲେ ଯେ ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ଠାରୁ କମ୍ ଶକ୍ତିଶାଳୀ ଏବଂ ଅଧିକ ପ୍ରଭାବ ରହିବନି ଓମିକ୍ରନ୍ର। ତେବେ କିନ୍ତୁ ଏହା ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ ଯେ ଯେଉଁ ଓମିକ୍ରନ୍ ଭାରିଏଣ୍ଟ ରହିଛି ତାହା ନିଶ୍ଚିତ ଭାବେ 6 ଗୁଣା ଅଧିକ, ଡେଲ୍ଟା ଭାରିଏଣ୍ଟ ଠାରୁ 6 ଗୁଣା ଅଧିକ ସଂକ୍ରମଣ ବଢ଼ାଇବାର ଆଶଙ୍କା ରହିଛି। ତେବେ ନିଶ୍ଚିତ ଭାବେ ଡେଲ୍ଟା ଠାରୁ ଏହା ଘାତକ ନୁହେଁ, କିନ୍ତୁ ସଂକ୍ରମଣ ହାର ଓମିକ୍ରନ୍ କେସ୍ରେ ଅଧିକ ବଢ଼ିବାର ଆଶଙ୍କା ରହିଛି। ପୂର୍ବରୁ ମଧ୍ୟ ଏହି ଖବର ସାମ୍ନାକୁ ଆସିଥିଲା, ଯାହାକି ବର୍ତ୍ତମାନ ଆମେ କହିପାରିବା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଏବଂ ଆଜି ଯେଉଁଭଳି ଭାବେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହା ଏକ ଚିନ୍ତାଜନକ ବିଷୟ। ଏବଂ ଦେଶରେ ଯେଉଁଭଳି ଭାବେ କହିଲି 8891 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାହା ମଧ୍ୟ ଏକ ଚିନ୍ତାଜନକ ବିଷୟ ଏବଂ ଦେଶବାସୀଙ୍କ ମନରେ ଏକ କହିପାରିବା ଭୟର ବାତାବରଣ ମଧ୍ୟ ସୃଷ୍ଟି କରୁଛି। ତେବେ ଏହାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମୀକ୍ଷା ବୈଠକ କରାଯାଉଛି। ଓମିକ୍ରନ୍ର ଯେଉଁ ସ୍ଥିତି ରହିଛି, କୋଭିଡର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ ସମୀକ୍ଷା ବୈଠକ କରାଯାଉଛି ଏବଂ ଖାସ କରି ଦେଶବାସୀ ଏବଂ ରାଜ୍ୟବାସୀଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ସରକାର। ତେବେ ଏହାକୁ ନେଇ ମଧ୍ୟ ପରେ ଆଲୋଚନା କରିବା। ତେବେ ପୂର୍ବରୁ କହି ରଖିବି, ଯେଉଁ ଟୀକାକରଣ, ଯେଉଁ ଏଇ ଯେଉଁ ସଂକ୍ରମଣ ହାରକୁ ରୋକିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଦେଶରେ ହେଉ କିମ୍ବା ରାଜ୍ୟରେ ହେଉ ଯେଉଁ ଟୀକାକରଣ ବ୍ୟାପକ କରାଯାଇଛି, ତେବେ ଏଇ ଯେଉଁ ଟୀକାକରଣ ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଓମିକ୍ରନ୍ର ହାର ମଧ୍ୟ ବଢ଼ୁଛି। ଏବଂ ଆପଣମାନଙ୍କ ନଜରରେ ମଧ୍ୟ ଆସିଥିବ ଯେ ଯେଉଁମାନେ ଟୀକା ମଧ୍ୟ ନେଇଛନ୍ତି, ଡବଲ ଡୋଜ୍ ଟୀକା ମଧ୍ୟ ନେଇଛନ୍ତି, ସେମାନେ ମଧ୍ୟ ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ ଏବଂ ରାଜ୍ୟବାସୀଙ୍କ ମଧ୍ୟରେ ଏହି ଯେଉଁ ଚିନ୍ତା ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳୁଛି। ଏବଂ ଟୀକାକରଣ ବିଷୟରେ ଯେହେତୁ ଆଲୋଚନା କରୁଛି, କହି ରଖିବି ଆପଣଙ୍କୁ ଯେ ବର୍ତ୍ତମାନ ଯେମିତିକି 15ରୁ 18 ବର୍ଷର ପିଲାଙ୍କ ପାଇଁ ଯେଉଁ ଟୀକାକରଣ କରାଯାଉଛି ତାହା 50% ସରିସାରିଛି ଏବଂ ଆହୁରି 50% ବାକି ରହିଛି। ତେବେ ଏହି ସମୟରେ ଯେତେବେଳେ ଓମିକ୍ରନ୍ ସଂକ୍ରମଣ ବ୍ୟାପୁଛି, ଏହା ଏକ ଚିନ୍ତାଜନକ ବିଷୟ ଏବଂ ଟୀକାକରଣ ନ ସରିବା ପୂର୍ବରୁ ହିଁ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି, ଯେଉଁ ଜଟିଳ ପରିସ୍ଥିତି, ଏହା ଏକ ଚିନ୍ତାଜନକ ବିଷୟ। ଏବଂ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ମାର୍ଚ୍ଚ ମାସ ସୁଦ୍ଧା 12ରୁ 14 ବର୍ଷ ପିଲାମାନଙ୍କୁ ଟୀକାକରଣ କରିବେ, ତେବେ ନିଶ୍ଚିତ ଭାବେ ମାର୍ଚ୍ଚ ମାସ ମଧ୍ୟରେ ଓମିକ୍ରନ୍ର ସ୍ଥିତି ଯେଉଁଭଳି ଭାବେ ରହିଛି ବର୍ତ୍ତମାନ ସୁଦ୍ଧା ଯେଉଁ ଆଜି ଚିହ୍ନଟ ହୋଇଛନ୍ତି 145 ଆକ୍ରାନ୍ତ, ତାହା ଆଗକୁ ଆହୁରି ନ ବଢ଼ୁ ମାର୍ଚ୍ଚ ମାସ ମଧ୍ୟରେ, ତାହା ମଧ୍ୟ ଏକ କହିପାରିବା ସରକାରଙ୍କ ମଧ୍ୟରେ ଏକ ଚିନ୍ତା ସୃଷ୍ଟି କରିଛି। ଏବଂ ଖାସ କରି ଗତକାଲି ଯେଉଁ ମଙ୍ଗଳବାର ଯେଉଁ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ରାଜ୍ୟ ସରକାର, ସେଠାରେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟବାସୀଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅପିଲ କରିଥିଲେ ଯେ ରାଜ୍ୟବାସୀମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଯେ କୋଭିଡର ପରିଚାଳନା ଯେଉଁଭଳି ଭାବେ ରାଜ୍ୟରେ ହେଉଛି, ନିଶ୍ଚିତ ଭାବେ ଏହାକୁ ରୋକାଯାଇପାରିବ ବୋଲି ଆଶ୍ୱାସନା ଦେଇଥିଲେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ। ତେବେ ଆଜି କିନ୍ତୁ ଯେଉଁଭଳି ଭାବେ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଏବଂ ଯେଉଁ ହାର ରହିଛି 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହା ଏକ ଚିନ୍ତାଜନକ ବିଷୟ। ଏବଂ ଖାସ କରି ଦେଶରେ ଯେଉଁଭଳି ଭାବେ ଚିହ୍ନଟ ହୋଇଛନ୍ତି, କେନ୍ଦ୍ର ସରକାର, କେବଳ ରାଜ୍ୟ ସରକାରଙ୍କ କଥା କହୁନି, କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ସଚେତନ କରିଥିଲେ। ଏବଂ ଖାସ କରି ଯେଉଁ ସମୀକ୍ଷା ବୈଠକ କରାଯାଉଛି କଥା ମୁଁ କହୁଛି, କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ଯେଉଁଭଳି ଭାବେ ଚିହ୍ନଟ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ ଦେଶରେ, କେନ୍ଦ୍ର ସରକାର ଏବଂ କେନ୍ଦ୍ରଶାସିତ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି କିମ୍ବା ରାଜ୍ୟ ଗୁଡ଼ିକ ରହିଛି, ନିର୍ଦ୍ଦେଶ ଦେଇଥିଲେ ସେଠାରେ ଯେ ଟେଷ୍ଟିଂ ଯେଉଁ ରହିଛି ଆମର, ପରୀକ୍ଷା କରାଯାଉଛି ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି କି ନାହିଁ, କୋଭିଡରେ କେତେ ମାତ୍ରାରେ ଲୋକମାନେ ସଂକ୍ରମିତ ହୋଇଛନ୍ତି, ସେ ଯେଉଁ ଚିହ୍ନଟ କରାଯାଉଛନ୍ତି ତାକୁ ଟେଷ୍ଟିଂ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ, ଯେଉଁ ରାଜ୍ୟଗୁଡ଼ିକ ରହିଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ରହିଛି ସେଠାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ଆପଣମାନଙ୍କୁ କହି ରଖିବି ଯେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯିଏ ଅତିରିକ୍ତ ସଚିବ ରହିଛନ୍ତି ସେ ମଧ୍ୟ ଚିଠି ଲେଖିଥିଲେ ଏନେଇ ଯେ ଟେଷ୍ଟିଂ ବଢ଼ାଇବା ଦ୍ୱାରା, ଖାସ କରି ଯେଉଁ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଥିଲା, ଟେଷ୍ଟିଂ ବଢ଼ାଇବା ଦ୍ୱାରା ଏ ସଂକ୍ରମଣ ସ୍ଥିତି ଯେଉଁ ରହିଛି ଜଣାପଡ଼ିବ ଏବଂ ଖାସ କରି କେତେ ମାତ୍ରାରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି ତାହା ମଧ୍ୟ ଜଣାପଡ଼ିବ। ଏବଂ ଆମେ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଟିକାକରଣକୁ ନେଇ କିମ୍ବା ଟେଷ୍ଟିଂକୁ ନେଇକି ଯେଉଁଭଳି ଭାବେ ସତର୍କତା ଅବଲମ୍ବନ କରୁଛନ୍ତି, ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବେ ଯେଉଁ ଓମିକ୍ରନ୍ର ଯେଉଁ କାୟା ବିସ୍ତାର କରୁଛି, ଯେଉଁ ଓମିକ୍ରନ୍ ହେଉ କିମ୍ବା ଏ ଯେଉଁ କରୋନା ଯେଉଁ ଡେଲ୍ଟା ଭାରିଏଣ୍ଟ ଯେଉଁଭଳି ଭାବେ କାୟା ବିସ୍ତାର କରୁଛି, ତାକୁ ରୋକିବାକୁ ଚାହୁଁଛନ୍ତି ସରକାର, ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ଦେଶବାସୀଙ୍କ ସୁରକ୍ଷା ପାଇଁ। ତେବେ ଏଠି କହି ରଖିବି ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ, ମୁଖ୍ୟମନ୍ତ୍ରୀଙ୍କ କଥା କହିବି, ଯେତେବେଳେ ରାଜ୍ୟରେ ଆଜି ଯେତେବେଳେ ଚିହ୍ନଟ ହୋଇଛନ୍ତି 145 ଆକ୍ରାନ୍ତ, ଏହା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଯେଉଁ ମଗାଇଛନ୍ତି ଓମିସିଓର କିଟ୍। ତେବେ ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ଚିହ୍ନଟ ହେଉଥିଲେ, ସେ ଯେଉଁ ସଂକ୍ରମଣର ଯେଉଁ ପରୀକ୍ଷା ପାଇଁ ଯେଉଁ ସମୟ ଲାଗୁଥିଲା, ସେ ସମୟକୁ କମାଇବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ଆଜି ଯେମିତିକି ଓଡ଼ିଶାକୁ ଆସିଛି ଓମିସିଓର କିଟ୍ ଆମେ କହିପାରିବା, ଏବଂ ଦେଶର ଆମେ କହିପାରିବା ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଟାକୁ କି ଓମିସିଓର କିଟ୍ ଆସିଛି। ଏବଂ ଖାସ କରି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତିକି ପରିମାଣରେ ମଗାଇବାକୁ ଚାହୁଁଥିଲେ ଓମିସିଓର କିଟ୍, ସେତିକି ମାତ୍ରାରେ ଆସିପାରିନି, କିନ୍ତୁ 30,000 ଓମିସିଓର କିଟ୍ ଆସିଛି, ଯାହାକି ଆମେ କହିପାରିବା ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଏବଂ ଖାସ କରି ପ୍ରାଥମିକତା ଭିତ୍ତିରେ ଯେଉଁମାନଙ୍କୁ ଦିଆ ଏଇ ଯେଉଁ ଓମିସିଓର କିଟ୍ ସେଠାକୁ ପଠାଯିବ, ଯେଉଁମାନେ ଖାସ କରି ଯେଉଁ ଅଞ୍ଚଳ ଗୁଡ଼ିକ ହଟସ୍ପଟ୍ରେ ଅଛନ୍ତି ଏବଂ ଖାସ କରି ଯେଉଁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଯେଉଁ ଅଞ୍ଚଳ ଗୁଡ଼ିକୁ, ସେଠାକୁ ମଧ୍ୟ ପଠାଯିବ ଆଗେ। ତେବେ ଆଜି ଚାରୋଟି ଜିଲ୍ଲାକୁ ପଠାଯାଇଛି, କହି ରଖିବି ବ୍ରହ୍ମପୁର ହେଉ, କଟକ ହେଉ, ରାଉରକେଲା ଏବଂ ଭୁବନେଶ୍ୱର, ଏ ଯେଉଁ ଚାରୋଟି ଜିଲ୍ଲା ରହିଛି, ଚାରୋଟି ଜାଗାକୁ ପଠାଯାଇଛି। ଯେମିତିକି କହିବି ଯେଉଁ ଓମିସିଓର କିଟ୍ ପଠାଯାଇଛି ସେଠାକୁ। ଏବଂ ଖାସ କରି କିଟ୍ ପହଞ୍ଚିବା ପରେ ବର୍ତ୍ତମାନ ଡ୍ରାଏ ରନ୍ ଚାଲିଛି, ଏହି ସୂଚନା ମଧ୍ୟ ମିଳିଛି। ଯେତିକି ମାତ୍ରାରେ ଯେଉଁ ଓମିସିଓର କିଟ୍ 30,000 ପରିମାଣରେ ଯେଉଁ ମଗାଯାଇଛି ତା ଠିକ୍ ଅଛି କି ନାହିଁ ତାହା ମଧ୍ୟ ଟେଷ୍ଟ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ସଂକ୍ରମଣ ହାର କେତେ ଜଲ୍ଦି ଟେଷ୍ଟ କରାଗଲେ ସଂକ୍ରମଣ ସ୍ଥିତି କ'ଣ ରହିଛି ଜଣାପଡ଼ିବ। ଏବଂ ଖାସ କରି ଏଇ ଯେଉଁ ଓମିକ୍ରନ୍ର ମୁକାବିଲା ପାଇଁ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ନେଇଛନ୍ତି, ଯାହାକି ରାଜ୍ୟବାସୀଙ୍କ ସାଧାରଣରେ ବର୍ତ୍ତମାନ ଏଇ ଜିନିଷ ଚର୍ଚ୍ଚା ହେଉଛି। ଏବଂ ଖାସ କରି ଯେଉଁ ପଦକ୍ଷେପ ଆମେ କହିପାରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ଏବଂ ବର୍ତ୍ତମାନ ଯେମିତିକି କହୁଥିଲି, ରାଜ୍ୟ ସରକାର ଯେଉଁ ପରିମାଣରେ ମଗାଇଥିଲେ ଓମିସିଓର କିଟ୍, ଯାହାକି 5 ଲକ୍ଷ ପରିମାଣରେ ମଗାଇଥିଲେ ଏବଂ 30,000 କିଟ୍ ଆସି ପହଞ୍ଚିଛି। ତେବେ ନିଶ୍ଚିତ ଭାବେ ଏଠି ରାଜ୍ୟବାସୀଙ୍କ ମନରେ ମଧ୍ୟ ଏହା ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଓମିସିଓର କିଟ୍ 30,000 ପରିମାଣରେ ଆସିଛି ଏବଂ ଓମିକ୍ରନ୍ର ସ୍ଥିତି ବର୍ତ୍ତମାନ ରାଜ୍ୟରେ ଏଇଭଳି ଭାବେ ବ୍ୟାପୁଛି, ଆମେ କହିପାରିବା ଯେଉଁ 145 ଆକ୍ରାନ୍ତ ଗୋଟେ ଦିନରେ ଚିହ୍ନଟ ହୋଇଛନ୍ତି, ଏହା ଏକ ଚିନ୍ତାଜନକ ବିଷୟ ଯେ କେତେ ପରିମାଣରେ ଯେଉଁ କିଟ୍ ଆସିଛି ତାହା ମଧ୍ୟ ସବୁ ଜିଲ୍ଲାକୁ ସଠିକ୍ ପରିମାଣରେ ସଠିକ୍ ସମୟରେ ପହଞ୍ଚି ପାରିବ କି ନା, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ଏବଂ କହି ରଖିବି ଯେ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ହେଉଥିଲା, ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆକ୍ରାନ୍ତଙ୍କ ସାମ୍ପୁଲ ଯେଉଁ ପଠାଯାଉଥିଲା ଏବଂ ଓମିକ୍ରନ୍ ଭୂତାଣୁ ଯେଉଁ ଚିହ୍ନଟ ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଥିଲା, ଏହାକୁ ଦୃଷ୍ଟିରେ ରଖିକି ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ଖାସ କରି ଯେଉଁ କିଟ୍ ଆସିଛି ଓମିସିଓର କିଟ୍, ଏହା ବିନା ଜିନୋମ୍ ସିକ୍ୱେନ୍ସିଂରେ ଏବଂ କମ୍ ସମୟ ମଧ୍ୟରେ ଚିହ୍ନଟ କରିପାରିବ ଯେଉଁ ନୂଆ ଭାରିଏଣ୍ଟ ରହିଛି ଓମିକ୍ରନ୍, ତାହାକୁ ଚିହ୍ନଟ କରିପାରିବ, ଯାହାକୁ ନେଇ ରାଜ୍ୟ ସରକାର ଆଜି ଏଇଭଳି ଭାବେ ଏକ ପଦକ୍ଷେପ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, କେବଳ ରାଜ୍ୟ ସରକାର ନୁହନ୍ତି, ଆଜି ଯେମିତିକି କହିଲି, ଗତକାଲି ଯେଉଁ ମଙ୍ଗଳବାର କୋଭିଡ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଏବଂ ଖାସ କରି ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ ଯେଉଁଭଳି ଭାବେ ଆଶ୍ୱାସନା ଦେଇଛନ୍ତି ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ କୋଭିଡ ଯେଉଁ ପରିଚାଳନା କରାଯାଉଛି, କୋଭିଡ ପରିଚାଳନା ଠିକ୍ ଭାବରେ ଚାଲିଛି ଏବଂ ଏହାକୁ ନେଇକି ଯେଉଁ ଆଶ୍ୱାସନା ଦେଇଥିଲେ, ସେଇ ଆଶ୍ୱାସନା ଆଜି କହିପାରିବା ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ଆମର, ସେ ଆଜି ସନ୍ଧ୍ୟାରେ ପ୍ରେସମିଟ୍ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସେଇ ସମାନ ଆଶ୍ୱାସନା ଦେଇଛନ୍ତି ଏବଂ କହିଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ସମସ୍ତେ ଆଶ୍ୱାସନା ଦେଉଛନ୍ତି, କୋଭିଡ ସ୍ଥିତିର ମୁକାବିଲା କରିବା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆଗକୁ ଯେଉଁ ନିର୍ବାଚନ ଅଛି, ଏହାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଏହାକୁ ନେଇ ମଧ୍ୟ ଆଲୋଚନା କରିବା ଏବଂ କହି ରଖିବି ଆପଣମାନଙ୍କୁ, ଯେମିତିକି କେନ୍ଦ୍ର ସରକାର କହୁଥିଲେ, ଯେମିତିକି ଟେଷ୍ଟିଂ ବଢ଼ାଇବା କଥା କହୁଥିଲେ ପୂର୍ବରୁ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ଯେ ଯେତେ ଜଲ୍ଦି ଟେଷ୍ଟିଂ ବଢ଼ିବ, ସେତେ ଜଲ୍ଦି ପ୍ରକୃତର ଯେଉଁ ରୋଗୀଙ୍କ ସଂଖ୍ୟା ରହିଛି, ସଂକ୍ରମଣର ସ୍ଥିତି କିଭଳି ରହିଛି, ସେ ବିଷୟରେ ଜଣାପଡ଼ିବ। ତେବେ ଏସବୁ ସତ୍ତ୍ୱେ ଯେଉଁ ନିର୍ବାଚନ କଥା ଆମେ ଉଠାଉଛେ, ଏ ଯେଉଁ ନିର୍ବାଚନକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି, କାହିଁକିନା ଆଗକୁ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଅଛି, ଯାହାକି ଫେବୃଆରୀ 16ରୁ ଆରମ୍ଭ ହେବାକୁ ଯିବ ଏବଂ ଖାସ କରି ରାଜ୍ୟରେ ବର୍ତ୍ତମାନ ଏଇଭଳି ଭାବେ ସ୍ଥିତି, ଯେଉଁଭଳି ଭାବେ ଆଜି ଆପଣ ଦେଖୁଛନ୍ତି ଯେ ଓମିକ୍ରନ୍ର ଯେଉଁ ସଂକ୍ରମଣ ହାର ବଢ଼ୁଛି ଖାସ କରି ଧୀରେ ଧୀରେ ଆମେ କହିପାରିବା, ଏବଂ ଏହି ସମୟରେ ନିର୍ବାଚନ କେତେ ଦୂର ଯୁକ୍ତିଯୁକ୍ତ, ଏହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି। ଏବଂ ଏଠି ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର ଯେତେବେଳେ ବିଧାନସଭା ନିର୍ବାଚନ ଯେଉଁ 5ଟି ରାଜ୍ୟରେ ହେବାକୁ ଅଛି, ତାର ତାରିଖ ଯେମିତିକି ତାକୁ ଘୁଞ୍ଚାଇବାକୁ କୌଣସି ନିଷ୍ପତ୍ତି ନେଇନାହାନ୍ତି, କାହିଁକିନା ନିର୍ବାଚନ, ବିଧାନସଭା ନିର୍ବାଚନ ଯେହେତୁ ହେବ, ହୁଏତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପଞ୍ଚାୟତ ନିର୍ବାଚନର ତାରିଖକୁ ଘୁଞ୍ଚାଇଲେନି ଏବଂ ଫେବୃଆରୀ 16ରୁ ଯେଉଁ ଘୋଷଣା କରାଯାଇଛି, ଯେଉଁ ନିର୍ବାଚନୀ ତାରିଖ ଫେବୃଆରୀ 16ରୁ ଭୋଟ କରାଯିବ, ନିର୍ବାଚନ ହେବ। ତେବେ ନିଶ୍ଚିତ ଭାବେ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଭଳି ରାଜ୍ୟର ଯେତେବେଳେ କରୋନା ମହାମାରୀ କଥା କୁହନ୍ତୁ, ଯେଉଁ ନୂଆ ନୂଆ ଭାରିଏଣ୍ଟ ସହିତ ବର୍ତ୍ତମାନ ରାଜ୍ୟ ଲଢ଼େଇ କରୁଛି, ରାଜ୍ୟବାସୀ ଲଢ଼େଇ କରୁଛନ୍ତି, ଏହି ସମୟରେ ଏ ଯେଉଁ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ବିଧାନସଭା ନିର୍ବାଚନ, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଧାନସଭା ନିର୍ବାଚନର ଯେଉଁ ନିଷ୍ପତ୍ତି ରହିଛି, ଯେଉଁ ଘୋଷଣା କରାଯାଇଛି 5ଟି ରାଜ୍ୟରେ, ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସଠିକ୍, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଆମେ କହିପାରିବା। ତେବେ ବର୍ତ୍ତମାନ କହି ରଖିବେ ଯେ ଯେଉଁ ଚିଠି ଲେଖିବା କଥା କହୁଥିଲି, ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଏ ଯେଉଁ ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛନ୍ତି, ଖାସ କରି ଏ ଯେଉଁ ସଂକ୍ରମଣର ସ୍ଥିତି ଜାଣିବା ପାଇଁ ଏବଂ ଯେତେ ଜଲ୍ଦି ସଂକ୍ରମଣର ସ୍ଥିତି ଜଣାପଡ଼ିବ, ସେତେ ଜଲ୍ଦି ଆମେ ଏହି ସଂକ୍ରମଣକୁ ରୋକିପାରିବା ବୋଲି କେନ୍ଦ୍ର ସରକାର ଏଇଭଳି ଭାବେ ପଦକ୍ଷେପ ନେଇଛନ୍ତି। ତେବେ ଏଠି କହି ରଖିବି, ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଖାସ କରି ଯେଉଁମାନେ ହାଇ ରିସ୍କ ବର୍ଗରେ ରହିଛନ୍ତି, ସେମାନଙ୍କର ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ର ସରକାର କହିଛନ୍ତି। ହାଇ ରିସ୍କ ବର୍ଗ ଅର୍ଥାତ୍ କହି ରଖିବି, ଯେଉଁମାନେ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି ଆମେ କହିପାରିବା ଏବଂ ଖାସ କରି ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ କହିପାରିବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ବର୍ତ୍ତମାନ ଏବଂ ଖାସ କରି ହଟସ୍ପଟ ଅଞ୍ଚଳରେ ଯେଉଁ ଲୋକମାନେ ଏବେ ରହୁଛନ୍ତି ଏବଂ ଖାସ କରି ବିମାନ ବନ୍ଦର ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଖାସ କରି ଯେଉଁ କୋଭିଡ ଯୋଦ୍ଧା ଆମେ କହୁଛେ ଯେଉଁମାନଙ୍କୁ, ସେମାନେ ଏଇ ହାଇ ରିସ୍କ ବର୍ଗରେ ଯାଉଛନ୍ତି ଏବଂ ସେମାନଙ୍କୁ ଖାସ କରି ସେମାନଙ୍କର ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ର ସରକାର ଅଧିକ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯାହାଦ୍ୱାରା ଆମେ କହିପାରିବା, ଯେହେତୁ ସେମାନେ ଦେଶରେ କରୋନା ସମ୍ମୁଖ ଯୋଦ୍ଧା ହୋଇକି ଯେତେବେଳେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ଟେଷ୍ଟିଂ ଅଧିକ ଜଲ୍ଦି କରିବା ଦ୍ୱାରା, ଟେଷ୍ଟିଂ ବଢ଼ାଇବା ଦ୍ୱାରା ସଂକ୍ରମଣର ସ୍ଥିତି ଜଣାପଡ଼ିବ ଏବଂ ସଂକ୍ରମଣକୁ ରୋକାଯାଇପାରିବ, ଯେହେତୁ ସେମାନେ ଅନ୍ୟମାନଙ୍କର ସେବା କରୁଛନ୍ତି। ହେଲେ ଏଠାରେ ନିଶ୍ଚିତ ଭାବେ ଯେଉଁ ପ୍ରଶ୍ନ ଉଠାଉଛି ନିର୍ବାଚନକୁ ନେଇ, ବର୍ତ୍ତମାନ ଏଇ ନିର୍ବାଚନକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ବର୍ତ୍ତମାନ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ବିଧାନସଭା ନିର୍ବାଚନ କଥା କୁହନ୍ତୁ, ଏହା ଏକ ବଡ଼ ପ୍ରଶ୍ନ ଆମେ କହିପାରିବା, ଯାହାକି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ସାଧାରଣରେ ଏହା ଏକ ବଡ଼ ପ୍ରଶ୍ନବାଚୀ ଯେ କେଉଁଭଳି ଭାବେ ଯେତେବେଳେ ସ୍ଥିତି ରାଜ୍ୟର ଏବଂ ଦେଶର ସ୍ଥିତି ଏଭଳି ଅଛି, ଏହି ସମୟରେ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସଠିକ୍ ନିର୍ବାଚନକୁ ଆଗକୁ ବଢ଼ାଇବା ଏବଂ ରାଜ୍ୟବାସୀଙ୍କର ସୁରକ୍ଷା ଦୃଷ୍ଟିରୁ ଯେହେତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ଏହାକୁ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଆମେ କହିପାରିବା। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ଉଠୁଛି ଯେ ଯେଉଁ ଟୀକାକରଣ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ଟୀକାକରଣ ରହିଛି, ପୂର୍ବରୁ ଆପଣ ଦେଖିଥିବେ କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ଏ ଯେଉଁ ଟୀକାକରଣ କରାଯାଉଛି ଦେଶରେ ଖାସ କରି ଯେଉଁ ରୋକିବା ପାଇଁ ସଂକ୍ରମଣ ହାରକୁ, ତେବେ ଏଇ ଟୀକାକରଣ କେତେ ମାତ୍ରାରେ ସହାୟକ ହେବ? ଯେଉଁ ସଂକ୍ରମଣ ହାର ବର୍ତ୍ତମାନ ବଢ଼ୁଛି, ଆପଣମାନେ ଦେଖୁଛନ୍ତି ଓମିକ୍ରନ୍ର ସ୍ଥିତି ଯେଉଁଭଳି ଭାବେ ରହିଛି, ଏହା ଏଇ ଯେଉଁ ଟୀକାକରଣ କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ଯେଉଁମାନେ ଡବଲ ଡୋଜ୍ ଟୀକା ନେଇ ସାରିଛନ୍ତି ସେମାନଙ୍କ କ୍ଷେତ୍ରରେ କେତେ ଦୂର ସହାୟକ ହେଉଛି? ଏଇ ଯେଉଁ ଟୀକାକରଣ ନିଆଯାଇଛି, ଏହା କେତେ ଦୂର ସହାୟକ ହେବ ନା ଆଗକୁ ଯେଉଁ ନ୍ୟୁ ନ୍ୟୁ ଭାରିଏଣ୍ଟ ହୁଏତ ଆଗକୁ ସାମ୍ନାକୁ ଆସିପାରେ? ଯେହେତୁ ପୂର୍ବରୁ ଆପଣମାନେ ଦେଖୁଛନ୍ତି, ଡେଲ୍ଟା ଭାରିଏଣ୍ଟ କଥା କୁହନ୍ତୁ କିମ୍ବା ଯେଉଁ ଓମିକ୍ରନ୍ ଭାରିଏଣ୍ଟ କଥା କୁହନ୍ତୁ, ସାମ୍ନାକୁ ଆସିଛି। ତେବେ ଆଗକୁ ଯେତେବେଳେ ଯଦି ନୂଆ ଭାରିଏଣ୍ଟ କୌଣସି ସାମ୍ନାକୁ ଆସିଲା, ସେଇ କ୍ଷେତ୍ରରେ ଏଇ ଯେଉଁ ଦୁଇଟି ଟୀକା ରହିଛି, କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ଏହା କେତେ ଦୂର ସହାୟକ ହେବ କି ଅନ୍ୟ କୌଣସି ଟୀକାର ଆବଶ୍ୟକତା ରହିବ, ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଆମେ କହିପାରିବା ଏକ ପ୍ରଶ୍ନ ଉଠିଛି। ଏବଂ ଖାସ କରି ଯେଉଁମାନେ ବୁଷ୍ଟର ଡୋଜ୍ ନେଉଛନ୍ତି, ଆପଣମାନେ ଦେଖୁଥିବେ, ଯେଉଁମାନେ କୋଭିଡ ସମ୍ମୁଖ ଯୋଦ୍ଧା ରହିଛନ୍ତି, ଖାସ କରି ସେମାନଙ୍କୁ କିମ୍ବା ବୟସ୍କ ବ୍ୟକ୍ତି ରହିଛନ୍ତି, ମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଖାସ କରି ଯେଉଁମାନେ ଡବଲ ଡୋଜ୍ ଟୀକା ନେଇସାରିଛନ୍ତି, ତେବେ ସେମାନଙ୍କ କ୍ଷେତ୍ରରେ ଯେତେବେଳେ ଦିଆଯାଉଛି, ବର୍ତ୍ତମାନ ଏଇ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁଭଳି ଭାବେ ଓମିକ୍ରନ୍ର ହାର, ସଂକ୍ରମଣ ହାର ଯେଉଁଭଳି ଭାବେ ବଢ଼ୁଛି, ଏହାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ସଂକ୍ରମଣ ବଢ଼େ, ତେବେ ଏଇ ଯେଉଁ ବୁଷ୍ଟର ଡୋଜ୍ ରହିଛି, ଏହାର ଆବଶ୍ୟକତା ସମସ୍ତଙ୍କ କ୍ଷେତ୍ରରେ ପଡ଼ିବ କି? ଏହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ ଆମେ କହିପାରିବା। କାହିଁକି ନା ଯେତେବେଳେ କରୋନା ଯୋଦ୍ଧାମାନଙ୍କୁ କେବଳ ବୁଷ୍ଟର ଡୋଜ୍ ଦିଆଯାଉଛି, ସେତେବେଳେ ଯେତେବେଳେ ଏଇ ବୁଷ୍ଟର ଡୋଜ୍ର ଯେତେବେଳେ କୋଭାକ୍ସିନ୍, କୋଭିସିଲ୍ଡ କଥା କହୁଛି, ଏହା କାଫି ହେବ କି? କିମ୍ବା ଯେଉଁ ପ୍ରଶ୍ନ ଉଠୁଛି ଯେ ଆଗକୁ ହୁଏତ ଏଇ ଯେଉଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ହୁଏତ ପଡ଼ିପାରେ କିମ୍ବା ଅନ୍ୟ କୌଣସି ଟୀକାର, ଯେମିତିକି ଆପଣମାନେ ମଝିରେ ଦେଖିଥିବେ ଯେ ସ୍ପୁଟନିକ୍ ଭି ମଧ୍ୟ ଯେତେବେଳେ ଦେଶକୁ ଆସିଥିଲା, ତାହା ମଧ୍ୟ ଆମେ କହିପାରିବା ସେତେବେଳେ ମଧ୍ୟ ଏହା ଦେଖିବାକୁ ମିଳିଥିଲା ଯେ ସ୍ପୁଟନିକ୍ ଭି ସେତିକି ମାତ୍ରାରେ ମାନେ ରୋକିପାରିଲାନି ସଂକ୍ରମଣକୁ, ଆମେ କହିପାରିବା ଫେଲ୍ ମାରିଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦିଆଯାଉଛି ଲୋକମାନଙ୍କୁ, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଇ ଯେଉଁ ଟୀକାକରଣ କରାଯାଉଛି, ଏଇ ଟୀକା, ଏଇ ଭ୍ୟାକ୍ସିନ୍ କେତେ ମାତ୍ରାରେ ଆଗକୁ ସହାୟକ ହେବ ଯଦି କୌଣସି ନ୍ୟୁ ଭାରିଏଣ୍ଟ ସାମ୍ନାକୁ ଆସେ? କାହିଁକି ନା ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ନ୍ୟୁ ନ୍ୟୁ ଭାରିଏଣ୍ଟ, ଯେଉଁ ମ୍ୟୁଟେସନ୍ ଚେଞ୍ଜ ହେବା ଦ୍ୱାରା ଯେଉଁଭଳି ଭାବେ ଆସୁଛି, ଯେଉଁ ଭାରିଏଣ୍ଟ ସାମ୍ନାକୁ ଆସୁଛି, ହୁଏତ ଆଗକୁ ଏହା ଏକ ପ୍ରଶ୍ନ। ଏବଂ ଖାସ କରି ଲୋକମାନଙ୍କ ମଧ୍ୟରେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଆମେ ତ ସରକାରଙ୍କ କଥା କହୁଛେ, ସରକାର ଏହି ପଦକ୍ଷେପ ନେଉଛନ୍ତି ସଂକ୍ରମଣକୁ ରୋକିବା ପାଇଁ, ଏବଂ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଏବଂ ଖାସ କରି ଆମେ ଲୋକମାନଙ୍କ ପାଖକୁ ମଧ୍ୟ ଆସିବା ଯେ ଆପଣମାନେ କେତେ ମାତ୍ରାରେ ସଚେତନ ଅଛନ୍ତି। ଖାସ କରି ଏହି ସମୟରେ ଯେତେବେଳେ ଓମିକ୍ରନ୍ର ହାର ଆପଣ ଦେଖୁଛନ୍ତି, କୋଭିଡର ହାର ଆପଣ ଦେଖୁଛନ୍ତି ଏବଂ ଯେଉଁ ଖବର ସାମ୍ନାକୁ ଆସିଛି, ଜାନୁଆରୀ ଶେଷ ସୁଦ୍ଧା ପିକ୍ରେ ପହଞ୍ଚିବ ଏ ଯେଉଁ କରୋନା ସଂଖ୍ୟା, କୋଭିଡ ସଂଖ୍ୟା ଯେଉଁ ପିକ୍ରେ ପହଞ୍ଚିବ, ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଆପଣମାନେ କେତେ ସଚେତନ ଅଛନ୍ତି, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଏବେ ପ୍ରଶ୍ନ ଏକ ଉଠୁଛି। କାହିଁକି ନା ଏଇ ଯେଉଁ ଆମେ କହିପାରିବା କେଉଁଠି କେଉଁଠି ଯେଉଁ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ଯେ ସରକାରଙ୍କର ଯେଉଁ ତିନି ମନ୍ତ୍ର ରହିଛି କୋଭିଡ ସଂକ୍ରମଣକୁ ରୋକିବା ପାଇଁ, ଖାସ କରି ଆପଣମାନେ ଜାଣିଥିବେ, ଯେମିତିକି ଆମେ କହୁଛେ ମାସ୍କ ପିନ୍ଧିବା କଥା କୁହନ୍ତୁ, ସାନିଟାଇଜର ବ୍ୟବହାର କରିବା କଥା କୁହନ୍ତୁ କିମ୍ବା ସାମାଜିକ ଦୂରତା ବଜାୟ ରଖିବା କଥା କୁହନ୍ତୁ, ଏଇ ଯେଉଁ ତିନୋଟି ମନ୍ତ୍ର ରହିଛି, ଏହାକୁ ଆପଣମାନେ କେତେ ପାଳନ କରୁଛନ୍ତି? କାହିଁକିନା ଯଦି ସଠିକ୍ ଭାବରେ ଏହାକୁ ପାଳନ କରାଯାଇଥାନ୍ତା, ତେବେ ନିଶ୍ଚିତ ଭାବେ ଆଜି ଯେଉଁ ସ୍ଥିତି ରହିଛି ଦେଶର କିମ୍ବା ରାଜ୍ୟର, ଯେଉଁଭଳି ଭାବେ ସଂକ୍ରମଣ ହାର ବଢ଼ୁଛି, ତାହାକୁ ହୁଏତ କେଉଁଠି ନା ତାହା ହୁଏତ ଏତେ ମାତ୍ରାରେ ଦେଖିବାକୁ ମିଳିନଥାନ୍ତା। ଆମେ କହିପାରିବା ଲୋକମାନଙ୍କର ଅସଚେତନତା ଯୋଗୁଁ କେଉଁଟା କେଉଁଠି ଏହା ମଧ୍ୟ ଏକ କାରଣ ହୋଇପାରେ, ଯାହାକି କୋଭିଡର ସଂକ୍ରମଣ କଥା କୁହନ୍ତୁ, ଯେଉଁ ନ୍ୟୁ ଭାରିଏଣ୍ଟ ଆକ୍ରାନ୍ତ ହୋଇଛନ୍ତି ଲୋକମାନେ, ଏତେ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି, ଏହା ଆମେ କହିପାରିବା ଲୋକମାନଙ୍କର ଅସାବଧାନତା କାରଣରୁ ହିଁ ହେଉଛି। ଏବଂ ଯେଉଁ ସରକାରଙ୍କ ଯେଉଁ ନିୟମାବଳୀ ରହିଛି ଏବଂ ଖାସ କରି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବାରମ୍ବାର ଦୋହରାଉଛନ୍ତି ଯେ କୋଭିଡର ଯେଉଁ ପରିଚାଳନା ଦେଶରେ କିମ୍ବା ରାଜ୍ୟରେ ହେଉଛି, ନିଶ୍ଚିତ ଭାବେ ଜନତାମାନଙ୍କୁ ମଧ୍ୟ ଏତିକି ସପୋର୍ଟ କରିବା ଦରକାର। ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, କୋଭିଡର ନିୟମାବଳୀ ରହିଛି, ସେଇ ନିୟମାବଳୀ ଗୁଡ଼ିକୁ ପାଳନ କରିବା ଦରକାର। ତେବେ ଏହି କ୍ଷେତ୍ରରେ ଯେତେବେଳେ ଯେମିତିକି ଜନତାମାନେ ଯେତେବେଳେ ପାଳନ କରୁନାହାନ୍ତି ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ନିଶ୍ଚିତ ଭାବେ ସଂକ୍ରମଣ ହାର ବଢ଼ୁଛି ଏବଂ ଖାସ କରି ବର୍ତ୍ତମାନ ଦେଶରେ ହେଉ କିମ୍ବା ରାଜ୍ୟରେ ବର୍ତ୍ତମାନ ଏକ ଚିନ୍ତାଜନକ ପରିସ୍ଥିତି ଆସିକି ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ଭାବେ ଏହାକୁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେଉଛନ୍ତି, ଭଲ ଭଲ ପଦକ୍ଷେପ ନେଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତିକି ଆଜି କହୁଥିଲେ ଓଡ଼ିଶା ସରକାର ଯେମିତିକି ଓମିସିଓର କିଟ୍ ଆଣିଛନ୍ତି, ମଗାଇଛନ୍ତି, ଯାହାଫଳରେ ଯେତେ ଶୀଘ୍ର ସଂକ୍ରମଣ ସ୍ଥିତି ଏଇ ଟେଷ୍ଟିଂ ମାଧ୍ୟମରେ ଜଣାପଡ଼ିବ ଏବଂ ଖାସ କରି ଏହାକୁ ଯଥାଶୀଘ୍ର ଆମେ କହିପାରିବା ଯେଉଁ ଓମିକ୍ରନ୍କୁ ରୋକାଯାଇପାରିବ, ଯାହାଫଳରେ ରାଜ୍ୟ ସରକାର, ଆମେ କହିପାରିବା ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠାକୁ କି ଏଇଭଳି ଭାବେ ଏକ ପଦକ୍ଷେପ ନିଆଯାଇଛି ଏବଂ ଓମିସିଓର କିଟ୍ ଯେଉଁ ମଗାଯାଇଛି ଆମେ କହିପାରିବା। ତେବେ ଆପଣ ଲୋକମାନଙ୍କୁ ଯେଉଁ ସଚେତନ ହେବା କଥା କହୁଛି ଯେ ଆପଣମାନଙ୍କୁ ଆଗେ ସଚେତନ ହେବା ଦରକାର, ଏହାଫଳରେ ନିଶ୍ଚିତ ଭାବେ ଆମେ ସଂକ୍ରମଣକୁ ରୋକିପାରିବା। ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠୁଛି ଯେ ଲୋକମାନେ ଯେଉଁ ସଚେତନ ହେବେ, ସେତେବେଳେ ଲକ୍ଷଣ ଗୁଡ଼ିକ ମଧ୍ୟ ଜାଣିବା ଦରକାର, କ'ଣ ସିମ୍ପଟମ୍ସ ରହୁଛି ଓମିକ୍ରନ୍ର। ଖାସ କରି ଆପଣମାନଙ୍କୁ କହି ରଖିବି ଯେ କୋଭିଡ ଯେଉଁ ସମୟରେ ଯେତେବେଳେ କୋଭିଡ ଯେତେବେଳେ ଫୁସଫୁସକୁ ଅଧିକ ଆକ୍ରାନ୍ତ କରୁଥିଲା ଆମେ କହିପାରିବା। ବର୍ତ୍ତମାନ ଓମିକ୍ରନ୍ କେସ୍ରେ କିଛି ଅଲଗା ଦେଖିବାକୁ ମିଳୁଛି, ଯେମିତିକି ଗଳା ଉପରେ ଆମେ କହିପାରିବା ଅଧିକ ପ୍ରଭାବ ପଡ଼ୁଛି ଲୋକମାନଙ୍କର ଏବଂ ଖାସ କରି ଯେଉଁ ଲକ୍ଷଣ ଗୁଡ଼ିକ ରହୁଛି, ଯାହାକି ଅଳ୍ପ ପରିମାଣରେ ପ୍ରଥମେ ପରିଲକ୍ଷିତ ହେଉଛି। ଯେତେବେଳେ ଜଣେ ଓମିକ୍ରନ୍ରେ ପ୍ରଥମେ ଆକ୍ରାନ୍ତ ହେଉଛି, କିଛି ସିମ୍ପଟମ୍ସ ତାଙ୍କ ଦେହରେ ଦେଖିବାକୁ ମିଳୁଛି, ଯେମିତିକି ଆପଣ ଜ୍ୱର କଥା କୁହନ୍ତୁ କିମ୍ବା ଥକାପଣ କଥା କୁହନ୍ତୁ କିମ୍ବା ଗଳା କଥା ଏବଂ ଶରୀର ଯନ୍ତ୍ରଣା କଥା କୁହନ୍ତୁ, ଏହିସବୁ ଲକ୍ଷଣ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଆପଣମାନେ ହୁଏତ ଜାଣିପାରିବେ ଏଇ ଲକ୍ଷଣ ଗୁଡ଼ିକ ଦେଖାଦେଲେ ଯେ ଜଣେ ମଣିଷ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛି। ଏବଂ ଖାସ କରି ଯେତେବେଳେ ଏଇ ଲକ୍ଷଣ ଗୁଡ଼ିକ ସାମ୍ନାକୁ ଆସୁଛି, ଆପଣମାନେ ଦେଖିଥିବେ କିଛି ଲୋକ ସିମ୍ପଟମ୍ସ ଦେଖାଦେଲେ ମଧ୍ୟ ସେମାନେ ଯେଉଁ ସାମାଜିକ ଯେମିତିକି ସମାଜରୁ ବିଚ୍ଛିନ୍ନ ହେବା ଯେଉଁ କହିପାରିବା ଡରରେ ସେମାନେ ଡାକ୍ତରଙ୍କର ପରାମର୍ଶ ନିଅନ୍ତିନି, ଘରେ ବସିକି ରୁହନ୍ତି ଏବଂ ଖାସ କରି ନିଜେ ଟ୍ରିଟମେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଭଳି ଭାବେ ସଂକ୍ରମଣ ହାର ବଢ଼ୁଛି, ଆପଣମାନଙ୍କୁ କହି ରଖିବି ଯେ ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ଆପଣମାନଙ୍କୁ ମଧ୍ୟ ସଚେତନ ହେବା ଦରକାର। ଏବଂ ଖାସ କରି ଯେତେବେଳେ ଏଇ ସିମ୍ପଟମ୍ସ ଗୁଡ଼ିକ ଆପଣଙ୍କ ପରିଲକ୍ଷିତ ହେଉଛି, ସେତେବେଳେ ନିଶ୍ଚିତ ଭାବେ ଏହାର ସମାଧାନ ତୁରନ୍ତ କରିବା ଦରକାର, ଯାହାଫଳରେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ଖାସ କରି ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ଏଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବେ ମାନିବା ଦରକାର, ଯାହାଫଳରେ ଆମେ ସଂକ୍ରମଣକୁ ରୋକିପାରିବା। ଖାସ କରି ଆପଣମାନେ ନିଜେ ସଚେତନ ହେଲେ, ପରିବାର ଲୋକଙ୍କୁ ସଚେତନ କଲେ ଏବଂ ଅନ୍ୟମାନଙ୍କୁ ସଚେତନ କଲେ ଆମେ ଏହି ସଂକ୍ରମଣ ହାରକୁ ଆମେ କେଉଁଠି ନା କେଉଁଠି ରୋକିପାରିବା। ଏବଂ ଯେଉଁ ଆଶଙ୍କା ରହିଛି ଯେ ଜାନୁଆରୀ ପିକ୍ ଶେଷ ସୁଦ୍ଧା ଏ ଯେଉଁ କୋଭିଡ ସଂକ୍ରମଣର ହାର ବଢ଼ିବ ଏବଂ ଖାସ କରି ଓମିକ୍ରନ୍ର ସଂକ୍ରମଣ, ଯେଉଁ ଆମ ଗୋଟାଏ ପ୍ରକାରର ଆଶ୍ୱସ୍ତି ଥିଲା ଯେ ସ୍ଥିର ରହିଛି ଓମିକ୍ରନ୍ ସଂକ୍ରମଣର ହାର, ହୁଏତ ଡେଲ୍ଟା ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ କମ୍ ଶକ୍ତିଶାଳୀ ରହିବ, ଏନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଯେହେତୁ ପୂର୍ବରୁ ମଧ୍ୟ ଏହି ଖବର ସାମ୍ନାକୁ ଆସିଥିଲା ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ ଡେଲ୍ଟା ଭାରିଏଣ୍ଟ ଠାରୁ ଓମିକ୍ରନ୍ ଭାରିଏଣ୍ଟ ହୁଏତ ଅଧିକ ଘାତକ ସାବ୍ୟସ୍ତ ହେବନି, କିନ୍ତୁ ଯେଉଁ ସଂକ୍ରମଣ ହାର ରହିଛି ତାହା 6 ଗୁଣା ଅଧିକ ଡେଲ୍ଟା ଭାରିଏଣ୍ଟ ତୁଳନାରେ ରହିବ। ତେବେ ଏହାକୁ ନେଇକରି ଲୋକମାନେ ହିଁ, ଆପଣମାନେ ହିଁ ଅଧିକ ସଚେତନ ହେବା ଦରକାର। ଏବଂ ଯେଉଁ କଥା କହୁଥିଲି ଯେ ପୂର୍ବରୁ ସରକାର ମଧ୍ୟ ବାରମ୍ବାର ଏ କଥା ଦୋହରାଉଛନ୍ତି, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ବାରମ୍ବାର ଦୋହରାଉଛନ୍ତି ଯେ ଏ ଯେଉଁ କୋଭିଡର ପରିଚାଳନା କରୁଛନ୍ତି, ଯେଉଁ କୋଭିଡର ନିୟମାବଳୀ ଗୁଡ଼ିକ ସରକାର ବନାଇଛନ୍ତି ଆପଣଙ୍କ ସୁରକ୍ଷା ପାଇଁ, ଜନସ୍ୱାର୍ଥରେ ବନାଇଛନ୍ତି, ସେଇ ଯେଉଁ କୋଭିଡ ନିୟମ ଗୁଡ଼ିକୁ ଲୋକମାନେ ପାଳନ କରିବା ଦରକାର, ଆପଣମାନେ ସଚେତନ ହେବା ଦରକାର ଏବଂ ଅନ୍ୟମାନଙ୍କୁ ସଚେତନ କରିବା ଦରକାର। ଏବଂ ଶେଷରେ ଗୋଟିଏ କଥା କହିବି ପୁଣି ଥରେ, ସବୁବେଳେ ମଧ୍ୟ ଏ କଥା ଆମେ କହୁଛୁ ଏବଂ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି, ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ କୋଭିଡର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ସଠିକ୍ ଭାବରେ ପାଳନ କରନ୍ତୁ। ଏବଂ ଖାସ କରି ଯେଉଁ ସିମ୍ପଟମ୍ସ ଗୁଡ଼ିକ ଆପଣ ମାନଙ୍କ ପାଖରେ ଯେତେବେଳେ ପରିଲକ୍ଷିତ ହେଉଛି, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଖାସ କରି ଏହି ସଂକ୍ରମଣକୁ ରୋକିବାର କୌଣସି ଉପାୟ ଯେତେବେଳେ ନାହିଁ, ଯେତେବେଳେ କୌଣସି ଟୀକା ସେଇଭଳି ଭାବେ ଆସିନି କିମ୍ବା କେବଳ ବୁଷ୍ଟର ଡୋଜ୍ ଏବେ କରୋନା ଯୋଦ୍ଧାମାନଙ୍କୁ ଦିଆଯାଉଛି, ସେତେବେଳେ ନିଶ୍ଚିତ ଭାବେ ଏହାର ଆବଶ୍ୟକତା ଏବେ ହୋଇପଡ଼ିଛି ଯେ ଆମେ ସଚେତନ ଅଧିକ ରହିବା, ଯାହାଫଳରେ ହୁଏତ କିଛି ମାତ୍ରାରେ ସଂକ୍ରମଣକୁ ରୋକିପାରିବା। ଏବଂ ଯେଉଁ ଆମର ପ୍ରସଙ୍ଗ ଥିଲା ଯେ ବଢ଼ୁଛି ଓମିକ୍ରନ୍ର ଭୟ, ଏଇ ଯେଉଁ ଓମିକ୍ରନ୍ର ଭୟ ରହିଛି ସମସ୍ତଙ୍କ ଭିତରେ, ଏଇ ଯେଉଁ ଭୟକୁ ଆମେ କେଉଁଠି ନା କେଉଁଠି ଦୂର କରିପାରିବା କେବଳ ସଚେତନ ରହିଲେ ଏବଂ ସରକାରଙ୍କୁ ତାଙ୍କ କାମରେ ସହଯୋଗ କଲେ। କାହିଁକିନା ସରକାର ମଧ୍ୟ ବାରମ୍ବାର ସହଯୋଗ ମାଗୁଛନ୍ତି ଦେଶବାସୀଙ୍କର ଏଇ ଓମିକ୍ରନ୍କୁ ହରାଇବା ପାଇଁ। ଏଇ କରୋନାକୁ, କୋଭିଡକୁ ଆମେ ଯେତେବେଳେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, କରୋନାରୁ ମୁକ୍ତି ପାଇବା ପାଇଁ, ଦେଶକୁ ସୁରକ୍ଷା ଦେବା ପାଇଁ, ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଜନସ୍ୱାର୍ଥରେ ଆମେ କହିପାରିବା ସରକାର ସହଯୋଗ ମାଗୁଛନ୍ତି ଆପଣମାନଙ୍କର। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଏ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ପାଳନ କରିବା ଦରକାର। ଏବଂ ଖାସ କରି ଯେମିତିକି ଆଶ୍ୱାସନା ଦିଆହେଉଛି, ରାଜ୍ୟ ସରକାର ଦେଉଛନ୍ତି, ବାରମ୍ବାର ଆଶ୍ୱାସନା ଦେଉଛନ୍ତି ଯେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, ଯେମିତିକି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଖାସ କରି ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ଏହି ଆଶ୍ୱାସନା ଦେଇଛନ୍ତି ଦେଶବାସୀଙ୍କୁ। ନିଶ୍ଚିତ ଭାବେ ଏହାକୁ ନିଶ୍ଚିତ ଭାବେ ଜନସାଧାରଣମାନେ ଆପଣମାନେ ମାନିବା ଦରକାର। ଏବଂ ଖାସ କରି ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କହୁଛି ଏବଂ ସିମ୍ପଟମ୍ସ କଥା କହୁଛି, ସିମ୍ପଟମ୍ସ ଦେଖାଦେବା ମାତ୍ରେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନେବା ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।